କ'ଣ ଚାଲିଛି ଦିଲ୍ଲୀ ଲୋକସଭା ଭବନରେ? ଏବେ ପର୍ଯ୍ୟନ୍ତ କ'ଣ ବିଜେପି ନିଜେ ଅଛି କି ସନ୍ଦେହ ଘେରରେ? ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣାରେ କାହିଁକି ବିଳମ୍ବ କରୁଛି ବିଜେପି? 10 ତାରିଖରେ ଶପଥ ଗ୍ରହଣ ହେବାକୁ ଯାଉଥିବା ବେଳେ କାହିଁକି ଘୋଷଣା ହେଉନି ଓଡ଼ିଶାର ସିଏମ୍ଙ୍କ ନାମ? ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ନିଜ ଶାସନ ଭାରରୁ ଇସ୍ତଫା ଦେଲା ପରେ ମଧ୍ୟ କାହିଁକି ବିଜେପି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରୁନାହିଁ? ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାହା ଜାଣିବାକୁ ସମସ୍ତଙ୍କ ମନରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଗତକାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି। ଏହାପରେ ଧୀରେ ଧୀରେ ସାଧାରଣ ଲୋକଙ୍କ ଅସୁବିଧାର ଶିକାର ହେବାକୁ ଲାଗିଲେଣି। ସରକାରଙ୍କ ଯେଉଁ ସବୁ ଯୋଜନାଗୁଡ଼ିକ ଥିଲା, ତାହା ଏବେ ବନ୍ଦ ହେବାକୁ ଗଲାଣି। କେଉଁଠାରେ ଆହାର କେନ୍ଦ୍ର, 5 ଟଙ୍କିଆ ଡାଲମା ଭାତ ତ ଆଉ କେଉଁଠି ଲକ୍ଷ୍ମୀ ବସ୍, ସବୁଗୁଡ଼ା ଠପ୍। ଏହିପରି ପରିସ୍ଥିତିରେ ଓଡ଼ିଶାକୁ କେତେ ଜଲ୍ଦି ମୁଖ୍ୟମନ୍ତ୍ରୀ ମିଳିବ, ତାହା ଦେଖିବାକୁ ରହିଲା। ସୂଚନା ଅନୁଯାୟୀ, କିଏ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତ ଆଉ କେହି ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ନାମ ନେଲାବେଳେ ସାଧାରଣ ଲୋକ ସୂର୍ଯ୍ୟବଂଶୀ ସୁରଜଙ୍କ ନାମ ନେଉଛନ୍ତି। ଏହିଭଳି ପରିସ୍ଥିତିରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ ଓ ଏବେ ଯାଏଁ କାହିଁକି ନାମ ଘୋଷଣା କରାଯାଉନାହିଁ? ବିଜେପି କ'ଣ କହୁଛି ଏହି କଥାକୁ ନେଇ? ଗତକାଲି ଏନ୍ଡିଏ ବୈଠକ ସରିବା ପରେ ମଧ୍ୟ ଅମିତ ଶାହ ସେଠି କରୁଛନ୍ତି କ'ଣ? କାହିଁକି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି? ଡବଲ ଇଞ୍ଜିନ୍ ବିଜେପିରେ ଏତେ ବିଳମ୍ବ କାହିଁକି? କେନ୍ଦ୍ରରୁ ଅଧିକା ପ୍ରେସର ପଡୁଛି ନା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣାରେ ସମୟ ଲାଗୁଛି? ବିଜେପି ଦଳ କ'ଣ ଘୋଷଣା କରୁଛି? କେବେ ଘୋଷଣା କରିବ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ? ଆସନ୍ତା 10 ତାରିଖରେ ଶପଥ ଗ୍ରହଣ ହେବାକୁ ଯାଉଥିବା ବେଳେ ଏବେ ପର୍ଯ୍ୟନ୍ତ ବିଜେପି କିଛି ପ୍ରତିକ୍ରିୟା ରଖିନାହାନ୍ତି। Report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।